ଯାହା ହଉଛି।
ସୁତୁଲ।
ଦେଖନ୍ତୁ କେମିତି ହଉଛି, ଜଣକୁ ଟେଡି ଦେବା କଥା କହିଲେ ଆଉ ଜଣେ କେମିତି ମୁହଁ କଲାଣି। Welcome back guys, good morning and happy Rakhi Purnima. ଆପଣମାନଙ୍କୁ ଆଜି ହାପିର ମାନେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମାନେ ଏବେ ତ ଶୋଇକି ଉଠୁଛି, ସୋ ଗାଧେଇ ପାଧେଇ ଆସି ଆପଣଙ୍କ ସହିତ ଦେଖା ହଉଛି। ତ ଭାଇମାନେ, ଏଇଟା ହଉଛି ମୋର ଗାଧେଇ ସାରିଲା ପରେ ଲୁକ୍। ଆଣ୍ଡ ଏବେ ମୋ ଭଉଣୀ ସାଙ୍ଗେ ସାଙ୍ଗେ ବାନ୍ଧିବ, ରାକ୍ଷୀ ବାନ୍ଧିବ। ଜଷ୍ଟ ତ ଗାଧେଇ ପାଧେଇ ଆସିଲି, କାରଣ ଶୋଇକି ଉଠିଲା ବେଳକୁ ପୁରା ଲେଟ୍ ହେଉଛି। ମୁଁ ଖାଲି ଶୋଇକି ଉଠି ପାରୁନି, ଜଲ୍ଦି ଉଠୁନି, ସେଥିପାଇଁ ଘରେ ଖାଲି ଡେଲି ଗାଳି କରୁଛନ୍ତି, ଆଉ କିଛି ନାହିଁ। ସେପଟେ ଭଉଣୀ ସେଇଠି ବସିକି କଣ ଫେସନ ହଉଛି, ଖାଲି ତ ଫେସନ ହେଲା, ତ କଣ କହିବ, ଖାଲି ତ ଫେସନ ହଉଛି। ଦେଖନ୍ତୁ, ଏବେ ମୋ ଭଉଣୀ ମାନେ ମତେ ରାକ୍ଷୀ ବାନ୍ଧିବ ବୋଲି ବସିକି ବୁଲେଇଲାଣି। ବାନ୍ଧିବ ତ ରାକ୍ଷୀ। ଆରେ ଫୁଲ କଣ ପକଉଛେ? ଆରେ ଫୁଲ ଗୁଡା ପକେଇଲେ କଣ କହିବ? ସେ ତ ଦେଖିବା ବାନ୍ଧି ପାରୁଛି କି ନାହିଁ କେଜାଣି। ବାନ୍ଧି ପାରୁଛି, ବାନ୍ଧିଦବ, ପିଲାଟା ଜାଣିଛି ସବୁ, ବହୁତ ସ୍ମାର୍ଟ ଅଛି ମୋ ଭଉଣୀଟା। ମୁଁ ଏତେ ସ୍ମାର୍ଟ ନୁହେଁ, କିନ୍ତୁ ସେ ପୁରା ସ୍ମାର୍ଟ। ତତେ ବାନ୍ଧିଦବ ବୋଲି ଭାବୁଛି, ନ ବାନ୍ଧି ପାଇଲେ ପୁଣି ବୋଉ ବାନ୍ଧିବାକୁ ପଡିବ, ମତେ ତ ଆସିବନି ସହଜେ।
ଫାସ କରିଦେ, ହଁ।
ସେ ହେଇଗଲା।
ଖୁଆଇବୁନୁ?
ଆଉ ମିଠା ହେଲେ ଖୁଆଇବ। ଲଗେଇଲା ସିନ୍ଦୁର ଟିକେ, ଚନ୍ଦନ ଟିକେ, ସେ ସିନ୍ଦୁର ଚନ୍ଦନ ଲଗେଇ ଦଉଛି। And ମୁଁ ମିଠା। ତ ଭାଇମାନେ, ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବନ୍ଧା ସରିଲା। ଆଣ୍ଡ ମୋ ଭଉଣୀକି ଦେଖନ୍ତୁ, ଛୋଟ ଭଉଣୀଟା ହାଇ କରେ।
ହାଏ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର
ଶୁଭେଚ୍ଛା। ଆପଣମାନଙ୍କୁ ଉଭୟଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଶୁଭେଚ୍ଛା। ଆଉ ଏ ଦେଖନ୍ତୁ କି ଲାଜ କରୁଛି ମୋ ସାନ ଭଉଣୀଟା, ଲାଜ ବହୁତ କରେ, କିନ୍ତୁ ବହୁତ ଦୁଷ୍ଟ ବି ହୁଏ। ଆରେ ବୋଉଲୋ, ଆରେ କଣ ଇଏ ହଉଛି ସେମିତି ନା। ମୁଁ ଆପଣମାନଙ୍କୁ କହିଥିଲି ଯେ କି ମୋ ଭଉଣୀକି ଦେଖେଇବି ବୋଲି, ଦେଖନ୍ତୁ ମୋ ଭଉଣୀକି। ଆଣ୍ଡ ସେ ତ ଦୁଷ୍ଟାମି ଏତେ ଯେ ମାନେ କଣ କହିବି, ବହୁତ ଦୁଷ୍ଟ ହଉଛି। ଆଣ୍ଡ ଆଜିକାଲି ଆସିବ ବୋଲି ଏତିକି ଫେସନ ହେଇକି ବସିଛି, ଆଉ କିଛି ନାହିଁ। ମୁଁ ନର୍ମାଲି ବି ସେମିତି ହିଁ ଘରେ ରହେ, କିଛି ଅଲଗା ନାହିଁ କିଛି।
ମୁଁ ଜମା ଦୁଷ୍ଟ ହଉନି।
କଣ ଆଉଥରେ?
ସବୁ ମିଛ କହୁଛି।
ହଁ, ତୁ ଦୁଷ୍ଟ ହଉନୁ ନାଇଁ? ସେ ଏତିକି ଦୁଷ୍ଟ ହଉଛି ମାନେ ମୁଣ୍ଡ ବାଡେଇ ଦବ, ମାନେ ଏତିକି ଦୁଷ୍ଟ ସିଏ। କି ଦୁଷ୍ଟ କଣ ହଉଛି ସେ ଦେଖୁନ କେମିତି
ଭାଇ ଦୁଷ୍ଟ।
ସେ ଏତେ ଦୁଷ୍ଟ ପ୍ରବଳ ନା ଯାଉନୁ ତୁ ଏତିକି ଦୁଷ୍ଟ।
ପ୍ରବଳ।
ଏ ବୋଉ, ଏ ବୋଉ ଲୋ, କଣ ହଉଛି ଦେଖୁଛନ୍ତି? ମାନେ ଏ ବୋଉ କି ଦୁଷ୍ଟ ହଉଛି ପ୍ରଭୁ, କଣ ଆଉ କହିବି। ଏତିକି ଦୁଷ୍ଟ ଯଦି ଏବେଠୁ ସେ କେତେ ଦୁଷ୍ଟ ଭଗବାନ, କେମିତି ହଉଛି ଦେଖନ୍ତୁ, ମାନେ ପ୍ରବଳ। ଏତିକି ଭଲ ପିଲାଟା, ଆଜି ତା ପାଇଁ କିଛି ନାହିଁ, ତା ପାଇଁ କିଛି ନାହିଁ। ତ ମତେ ମୋ ଭଉଣୀ ବାନ୍ଧିଦେଲା ରାକ୍ଷୀ। ଆଣ୍ଡ ଏବେ ବାବା ବୋଉ ବାହାରିଲେଣି ଭୁବନେଶ୍ୱର ଯିବେ ବୋଲି। ମୁଁ ତ ଯାଉନି, ମୁଁ ଯଦି ହବ ଆଜି ବୁଲାବୁଲି କରିବାକୁ ଯିବି ସାଙ୍ଗମାନଙ୍କ ସହିତ, କାରଣ ରାକ୍ଷୀ ପୂର୍ଣ୍ଣିମାଟା ଆଣ୍ଡ ସଟଡାଉନ୍ ବି ଅଛି। ସଟଡାଉନ୍ ଯୋଗୁଁ ଲାଗୁଛି ପୁଲିସ ଫୁଲିସ ଛାଡ଼ିବ ନ ଛାଡ଼ିବ, କିନ୍ତୁ ଭାବୁଛି ଛାଡ଼ିଦବ, କାରଣ ଆଜି ୱିକେଣ୍ଡରେ ତ ଛାଡ଼ିବା କଥା ହିଁ। ସୋ ଜଣାପଡ଼ିବ ଗଲା ପରେ, ଯଦି ସାଙ୍ଗମାନଙ୍କ ସହିତ ଗଲି ଦେଖେଇବି। ଆଣ୍ଡ ଆଉ ଗୋଟେ ମୋର ପୁଣି ଭଉଣୀ ଆସିବ ଆଉ ସନ୍ଧ୍ୟା ବେଳକୁ, ସିଏ ବୋଧେ ଆସିବ ସେଇ 2ଟା 3ଟା ବେଳକୁ ଆସିବ କି ତାପରେ ଆସିବ, କାରଣ ବାବା ବୋଉ ରହିବେନି ନା, ତାପରେ ମୁଁ ବି ରହିବି ନ ରହିବି କିଛି ଠିକ୍ ନାହିଁ। ସୋ ମୁଁ ଟିକେ ବୁଲାବୁଲି କରିବାକୁ ଯିବାର ଅଛି। ସୋ ସିଏ ଆସିବନି ଏଇଲେ, ସିଏ ବି ତାର ଗୋଟେ କାମ ଅଛି ନା, ସିଏ ବି ସାରିକି ଆସିବାକୁ ପଡ଼ିବ ତାକୁ, ସେଥିପାଇଁ କି ଟିକେ ୱେଟ୍ କରିବା କଥା। ତାକୁ ଆସିଲେ ପୁଣି ତାକୁ ଦେଖିବି ସେ କେମିତିଆ କ'ଣ। ମୋ ସବୁ ଯାକ ଭଉଣୀ ସେମିତି ବହୁତ ଦୁଷ୍ଟ ଗୁଡ଼ାକ ସାର୍, ଅତି ଦୁଷ୍ଟ ହୁଅନ୍ତି ଖାଲି, କ'ଣ କରିବି, କେତେ ଦୁଷ୍ଟ ପିଲା ଗୁଡ଼ାକ ଭଗବାନ, ଭାରି ହଇରାଣ କରୁଛନ୍ତି, ଆଉ କ'ଣ କରିବି, ସେ ସେମିତି ହୁଅଛନ୍ତି ତ କ'ଣ କରିବା। ଆଣ୍ଡ ମୋ ସାଙ୍ଗଟେ ଗୋଟେ ଆସୁଛି, ମାନେ ମୋ ଭାଇଟେ, ବଡ଼ ଭାଇଟେ, ସେ ମୋତେ ଆଜି ବହୁତ ଦିନ ପରେ ଆସୁଛନ୍ତି ଟିକେ ଦେଖା ହେବାକୁ, କାରଣ ଏଇପଟେ ସେ ଯାଉଥିଲେ ତାଙ୍କ ଘରକୁ। ଆଣ୍ଡ ଏବେ ସେ ଯାଉ ମାନେ ଜଷ୍ଟ ରିଟର୍ନ କରୁଛନ୍ତି। ରିଟର୍ନ କରୁ କରୁ କହିଲା, ଆରେ ଆୟୁଷ ତୁ କେଉଁଠି ଅଛୁ? ମୁଁ କହିଲି ହଁ ମୁଁ ଯାଇ ପହଞ୍ଚି। ସିଏ ମୋର ଏଇଲେ ଜଷ୍ଟ ଆମ ମାନେ ପାଖାପାଖି ଅଛନ୍ତି। ଆଣ୍ଡ ଯାଉଛି ଆମେ ତାଙ୍କୁ ଦେଖିବାକୁ, ଚାଲ ଦେଖା ହେଇକି ଆସିବା ତାଙ୍କ ସହିତ। ଦେଖା ତ ହେବା, କୁଆଡ଼େ ଗଲେ ସେ, ତାଙ୍କୁ ଟିକେ ଦେଖିବାକୁ ପଡ଼ିବ କୁଆଡ଼େ ଗଲେ। ବାଲି ସ୍କୁଲ ପାଖରେ କହି କୁଆଡ଼େ ହଜିଗଲେ। ଆଣ୍ଡ ଆପଣମାନେ କେମିତି ହେଲେ କ'ଣ କରୁଛନ୍ତି? ସମସ୍ତେ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ଯାଉଛି ଟିକେ କୁହନ୍ତୁ। ଲୋକଙ୍କର ତ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲସେ ଯାଇଥିବ ବୋଲି ଏକ୍ସପେକ୍ଟ କରୁଛି। କରୋନା ଚକ୍କର, କରୋନା ଟାଇମ୍ସରେ ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା ଭଲ ଯିବାଟା ବହୁତ ବଡ଼ କଥା। ଆଣ୍ଡ ଭାଇଟା ଆମର କୁଆଡ଼େ ଗଲା, କୁଆଡ଼େ ଗଲା ଆମ ଭାଇଟା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲେ, କାହିଁ କ'ଣ ଦେଖା ଦର୍ଶନ ନାହିଁ ତ। ଭାଇମାନେ, ମୋ ଭାଇ ଆସିଗଲେ, ଏଇଠି ଦେଖନ୍ତୁ ମୁନ୍ନଇ ଆସିଗଲା ଆଣ୍ଡ ବିକାଶ ଭାଇ ଆସିଗଲେ। ହାଇ, ଆରେ ରାକ୍ଷୀ ପୂର୍ଣ୍ଣିମା ବେଲ ଜଣାରେ।
ଆଣ୍ଡ ବହୁତ ଦିନ ପରେ ଦେଖା ନା ତଥାପି ମୁଁ ତ ସେଠି ରହିଲା ବେଳେ ଯାହା ଟିକେ ଯାଇ ଦେଖା ହଉଥିଲି, ଏବେ ତ ଆଉ ରହୁନି। ଏବେ ତ ଆସିକି ପୁରୀରେ ରହୁଛି। ସୋ ସିଏ ବି ପୁରୀରେ ଆସିକି ରହୁଛନ୍ତି, କିନ୍ତୁ ସିଏ ବାହାରେ ଥିଲେ। ଏବେ ବହୁତ ଦିନ ପରେ ଆସିଲେ ଆଣ୍ଡ ଦେଖା ହେଲା ଆଜି ବହୁତ ଦିନ ପରେ।
ଗୋଟେ ଦିନ ମେଡିଟେସନ ଦିନ ଦେଖା ହେଇଥିଲା ବି।
ମେଡିଟେସନ ଦିନ, ହଁ, ମେଡିଟେସନ କଲା ଦିନ ସେଦିନ ଯୋଉ ଯାଇଥିଲି ଗୋଟେ ଆଦ୍ୟନ୍ତ ଯୋଉ ବ୍ରହ୍ମ ଆଶ୍ରମ, ସେଠି ହେଇକି ଦେଖା ହେଇଥିଲୁ ଭାଇଙ୍କ ମୋର। ତାପରେ ଯାଇକି ଆଜି ଦେଖା ହଉଛି ପାଖାପାଖି 20-25 ଦିନ ପରେ ନା 20 ଦିନ, 10-15 ଦିନ କି 20 ଦିନ ପରେ ହବ ଦେଖା ହଉଛୁ।
ନଗରଙ୍କର ମାସ୍କ ନାହିଁ।
ଏ ବିନା ମାସ୍କ, ଘର ପାଖରେ ମାସ୍କ ପିନ୍ଧିବୁ? ଘର ପାଖ ତ, ଦୁଆର ପାଖରେ ଠିଆ ହେଇଛୁ। ସୋ ମାସ୍କ ପିନ୍ଧିବା ଦରକାର କିଛି ମାସ୍କ ନାହିଁ ମ, କଣ ଅଛି ଘର ପାଖରେ।
ଆଉ ଆସ, ଗୋଟେ ଟଙ୍କିଟେ ପକେଇଦବା।
ତ ଭାଇମାନେ, ମୋର ଆଉ ଗୋଟେ ଭଉଣୀ ବି ପଳେଇ ଆସିଲାଣି ଆଣ୍ଡ ମୁଁ ତାହେଲେ ଟିକେ ଦୋକାନକୁ ଯାଉଛି। ସୋ ଏବେ ତ ଘରକୁ ଯିବା, ଘରକୁ ଯାଇକି ତା ସହିତ ରାକ୍ଷୀ ବାନ୍ଧା ବାନ୍ଧି କରିବା। ଏବେ ଯାଉଛି ଦୋକାନକୁ ଘରୁ ବାହାରିକି। ଆଣ୍ଡ ଏଇଟା ତ ଇଭିନିଂ ହେଲାଣି, ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଣ୍ଡ ଆପଣମାନେ ତ ମର୍ଣ୍ଣିଂରେ ଦେଖୁଥିବେ 10ଟା ବେଳକୁ, ସୋ ମର୍ଣ୍ଣିଂରେ ତ ଆପଣଙ୍କୁ ଯିବ ନା। ଆମର ଏଇଟା ଡେ ବାଇ ଡେ ତ ଯାଉନି, 2 ଡେଜ୍ କି 3 ଡେଜ୍କୁ ଥରେ। ବଟ୍ ଏବେ ଟାର୍ଗେଟ୍ କରୁଛି ଯେ କି ମନ୍ଥଲି ମାନେ 30 ଡେଜ୍ ଗୋଟେ ଚ୍ୟାଲେଞ୍ଜ ନେବି ନେକ୍ସଟ ମନ୍ଥରୁ। ବଟ୍ ଲାଗୁନି କାହିଁ କଲା ଭଳିଆ, କାରଣ କେମିତି ବି କରିବି ଯେ ମନ୍ଥଲି 30 ଡେର ଚ୍ୟାଲେଞ୍ଜ ନେଲା ବେଳକୁ 30 ଡେର କଣ୍ଟେଣ୍ଟ ବି ଦରକାର ନା, କଣ୍ଟେଣ୍ଟ ମେନ୍ଟା। ସୋ କଣ୍ଟେଣ୍ଟ ମିଳିଲେ ତ ହେଲା ନା, ସେଇଟା ବି ମିଳିବା ଦରକାର। ସୋ ମିଳିଲେ ତ, ସେଇଟା ତ ଇସ୍ୟୁ ହେଉଛି। ଆଉ କଣ୍ଟେଣ୍ଟ ନ ମିଳିଲେ କ'ଣ କରିବ? ତ ଗାଇଜ୍, ଏବେ ମୋର ଆଉ ଗୋଟେ ଭଉଣୀ ଆସିଗଲାଣି, ଦେଖିପାରୁଥିବେ। ଆଣ୍ଡ ଏପଟେ ଆଉ ଗୋଟେ କାଣ୍ଡେଇ ମୋର ଠିଆ ହେଇଛି। ସୋ ଯାହା ହଉଛନ୍ତି ଏବେ ଦେଖନ୍ତୁ, ଦେଖନ୍ତୁ। ଆରେ ଏବେ ଆମେ ଇଏ କରିବା, ସେ ଲଗେଇବ। ଆଣ୍ଡ ରାତି ହେଇଯିବାରୁ ଭାଇ ଟିକେ ଲେଟ୍, ତାର ବି କାମ ଥିଲା ଆଣ୍ଡ ମୁଁ ବି ନଥିଲି ଟିକେ।
ରହ।
ସୋ ମାମୁଙ୍କ ଘରକୁ ଯାଇକି ଏଇଲେ ରିଟର୍ନ କରୁଛୁ, ସେ ସେଥିପାଇଁ ଆସିପାରୁନଥିଲା। ଆରେ କଣ ଆଗେ ବାନ୍ଧୁନୁ, ବାନ୍ଧି ସାର୍।
ଖାଇଦେ।
ଆରେ ବାନ୍ଧି ସାର୍ ତାପରେ।
ଧର ଦୂର।
ତିତିଲି ଧରୁଛନ୍ତି ହେଲେ ଦେଖ କେମିତି।
ଦେଖ, ହୁଲୁ ହୁଲୁ ହୁଲୁ।
ବୁଲା।
ତ ହୁଳୁ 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 ନା କଣ?
ହୁଲୁ ହୁଲୁ ସ୍ୱାହା।
ଦୁଷ୍ଟାମି କର।
ତିତିଲି କେତେ ଦୁଷ୍ଟ ହଉଛି ଭଗବାନ।
ଦ ଦ ଦ।
ଆରେ କଣ ତାକୁ?
ଗୋଟେ ଗୋଟେ ଖାଇବ ନା ଦିଟା ଖାଇବ?
ଆରେ ଇଏ କଣ ଆଉ? କଣ ଖାଇବା ଦେଖିବାନି। ଆଉ ଗୋଟେ ପୁଣି ତିତିଲି ଆସିକି ବାନ୍ଧିଲାଣି, ଖାଲି ବାଦରେ ବାନ୍ଧୁଛି ଆଉ କିଛି ନାହିଁ। ଆମ ତିତିଲିଟା ବହୁତ ବଡ ବାଦେଇ, କଣ କରିବ, କାଣ୍ଡେଇଟେ, ଜଘନ୍ୟ କାଣ୍ଡେଇ ଇଏ। ସେ କିଛି ମାନେ କାହା କଥା ଶୁଣିବାର ନାହିଁ, କିଛି ନାହିଁ, ବହୁତ ଭାଣ୍ଡାମି କରୁଛି, ବାତରାମି କରୁଛି।
ତୁ ସାଇଡଟା ହଉନୁ ତ ମୁଣ୍ଡରେ ଲଗେଇଦେବି ଗୋଟା।
ଉଠୁ।
କିଏ ରହ, ମୁଁ ଏଇଟା ବାନ୍ଧି।
ଆଉ 50 ଟଙ୍କା।
ଅନ୍ଧାର।
ଆଉ ହଁ, ଖାଇବା ଗୋଟେ।
ତ ମିଠା ଖାଇବା ହେଲା, ଖାଇଦିଅ ଆପଣମାନେ, ଖାଇବା ଆପଣଙ୍କୁ ଟିକେ ନିଅନ୍ତୁ, ମିଠା ଟିକେ ଖାଇଦିଅନ୍ତୁ। ଗାଇସ୍, ଏଇଠି ମୋର ଆଉ ଗୋଟେ ଭଉଣୀ ଆଣ୍ଡ ଏଇଠି ଆଉ ଗୋଟେ ଇଆଡ଼େ ଦେଖ, ଏଇଠି ଆଉ ଗୋଟେ। ଇଏ ଏମିତି ହଉଛି, ଦେଖୁଛୁ କେମିତି ହୁତାସନ ଭଳିଆ ହଉଛି, ମାନେ ପ୍ରବଳ ବହୁତ ଦୁଷ୍ଟ। ଆଣ୍ଡ ଦି ଜଣ ଯାକ ସେମିତି ପରସ୍ପର ବହୁତ ଦୁଷ୍ଟ। ଆମ ବୋଉ ତାକୁ ଖୁଆଇଲାଣି। ଆଜି ମତେ କିଛି ମାନେ ସମ୍ମାନ ବୋଲି ନାହିଁ, ଆଜି ମୋର ସମ୍ମାନ ନାହିଁ। ହଁ, ଦି ଜଣ।
ସମ୍ମାନ ମିଳିଗଲା।
ଆଜି ମୋ ହାତରେ ଖାଲି ପଇସା ଗୁଡା ଯାଉଛି, ଭାଗ୍ୟ ଖରାପ।
ରାକ୍ଷୀ ବାନ୍ଧୁ।
ରାକ୍ଷୀ ପିନ୍ଧେଇ ଦେଇଛନ୍ତି। ନେଇଯା, ଏତିକି ପଇସା ରଖିଥା, ଆଗ ଟିକେ ମୁଁ ଦେବି। ଆଉ ତାପରେ ଯାହା ଦରକାର ସେଟା ଟେଡି ଦେଇଯିବ। ସେ ଟେଡି ନବ ବୋଲି କାନ୍ଦୁଛି। ଆଉ ଯାହା ହଉଛି ଦେଖନ୍ତୁ କେମିତି ହଉଛି, ଜଣକୁ ଟେଡି ଦେବା କଥା କହିଲେ ଆଉ ଜଣେ କେମିତି ମୁହଁ କଲାଣି। ଆପଣ ଦେଖିକି ଯାହା ହଉଥିବେ। ସେ ଯାହା ସେମିତି ହଉଛି, ପ୍ରଭୁ ଭଗବାନ, ଯାହା କଲା ମଣିଷ ମାରିଦବ ଏଇ ପିଲା। ତ ଗାଇଜ, ରାକ୍ଷୀ ବନ୍ଧା ବି ସରିଗଲା। ଆପଣମାନେ ତ ଦେଖିଛନ୍ତି ମୋ ଭଉଣୀ କି ମୋ ଦିଟା ଭଉଣୀ, ଆହୁରି ଗୋଟେ ଭଉଣୀ ଆସିପାରିଲେନି, କାରଣ ମୁଁ ସେଠି ପଳେଇଥିଲି। ସେ ବି ମାନେ ଆସିପାରିଲେନି ବୋଲି ସେ ବାନ୍ଧି ନଥିଲା, ସେ ଖାଲି ବୋଉ ହାତରେ ପଠେଇ ଦେଇଛି। ଆଣ୍ଡ ଇଏ ତ ମାନେ ଆହୁରି ଗୋଟେ ଭଉଣୀ ରାଉରକେଲାରୁ ବି ମୋତେ ପଠେଇଥିଲେ, ତାଙ୍କ ଘର ଆସିଥିଲା, ସେଇଟା ପିନ୍ଧିଛି, ସେଇଟା ମୁଁ ଦେଖେଇନି। କିନ୍ତୁ ସମସ୍ତଙ୍କର ଧୀରେ ଧୀରେ ପିନ୍ଧିକି ସବୁ କିଛି ଉଠେଇଛି। ଏ ବର୍ଷ ମୋର ଟୋଟାଲ 5ଟା ରାକ୍ଷୀ, କାରଣ ପାଞ୍ଚଟା ଭଉଣୀ ପାଞ୍ଚଟା ରାକ୍ଷୀ ଦେଇଛନ୍ତି। ଆଣ୍ଡ ଆହୁରି ରାକ୍ଷୀ ଆସିଥାନ୍ତା, ଆସିନି, ଆସିବ ଧୀରେ ଧୀରେ। ଆଉ ନେକ୍ସଟ ଇୟର ଦେଖିବା, ନେକ୍ସଟ ଇୟର ବହୁତ ବହୁତ ଭଉଣୀମାନେ ପଠେଇବେ। ଏ ବର୍ଷ କିଛି ପଠେଇ ନାହାନ୍ତି, ପଠେଇ ନାହାନ୍ତି, ଧୀରେ ଧୀରେ ପଠେଇବେ ଧୀରେ ଧୀରେ, କାରଣ ବହୁତ ଦୂରରେ ଟିକେ ଅଛନ୍ତି ନା। ତାପରେ ଏବେ ତ ଲକଡାଉନ, କୋରୋନା ଆଣ୍ଡ ସଟଡାଉନ, ସେଇଟା ତ ବହୁ ହଇରାଣ କରୁଛି ମୋତେ। ସେ କ'ଣ କରିବା, ପରିସ୍ଥିତି ହିଁ ଜଟିଳ। ତ ଭାଇମାନେ, ଏବେ ହେଲେ ଯାଉଛି ଭଉଣୀକି ଛାଡ଼ିବାକୁ ତା ରୁମ୍ ଠିକି, କାରଣ ସିଏ ରହୁଛି ହଷ୍ଟେଲରେ, ମୁଁ ରହୁଛି ଆମ ଘରେ। ତ ସିଏ ଯାଇକି ରୁମ୍ରେ ରହିବ, ସୋ ତାକୁ ନେଇକି ଯାଇକି ଯାଉଛି ଏବେ ଛାଡ଼ିବାକୁ ରୁମ୍କୁ। ଆଣ୍ଡ ତା ରୁମ୍ଟା ବି ପାଖରେ, ଆଣ୍ଡ ତାର ବି ପଢ଼ାପଢ଼ି ଅଛି, ସବୁ ଅଛି। ସେ ଆଜି ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ କରିକି ଆସିଛି। ସେ ଆସିଥାନ୍ତା ସକାଳୁ, ମୁଁ ଆଜି ରହିଲିନି ବୋଲି ଆସିପାରିଲାନି।
ଏବେ ତ ଆଉ ତାକୁ ଛାଡ଼ିବାକୁ, ତାକୁ ଛାଡ଼ିକି ଆସିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ତ ଭାଇମାନେ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ି ଦେଇକି ଆସିଲି। ଆଣ୍ଡ ଏବେ ତ ଯାଉଛି, ଚାଲି ଚାଲିକି ଆସିଥିଲି ତାକୁ ଛାଡ଼ିବାକୁ। ଆମ ଘରଠୁ ସେ ବହୁତ ପାଖରେ ରହୁଛି ନା, ସୋ ତାକୁ ଚାଲି ଚାଲିକି ଆସିଥିଲି। ଆଣ୍ଡ ଯଦି ନଏଜ୍ ଆସିଥିବ ଭାଇମାନେ, କ୍ଷମା କରିବେ, କାରଣ ଏଇଟା ହେଉଛି ମନ୍ଦିର ପାଖରେ ତା ଘରଟା। ସୋ ଟିକେ ନାକୁ ତ ନଏଜ୍ ଆସିବ ହିଁ। ଆଣ୍ଡ ନଏଜ୍ ଯଦି ଆସିଥିବ, ମୋତେ କ୍ଷମା କରିଦେବେ ଆପଣ, ସେଥିପାଇଁ thank, ମାନେ so sorry and thank you so much for watching. ଭାଇମାନେ, ଆଜି ବହୁତ ଦିନ ପରେ, ଆଜି କେତେ ଦିନ ପରେ ଗୁପଚୁପ୍ର ଆଜି ଟିକେ ମଉଜ ପଇଲା। ବହୁତ ଦିନ ପରେ ଗୁପଚୁପ୍ ନେଇକି ଯାଉଛି। ଆଜି ଘରେ ଗଲେ ଗୁପଚୁପ୍ ଟିକେ ଖିଆ ହବ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଦିନ ପରେ ଗୁପଚୁପ୍ ଟିକେ ଖିଆ ହବ। କୋଉ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କିଛି ଖିଆ ଖିଇ ହଉନି, ଖାଲି ମିଠା ମିଠାରେ ଦିନ ଯାଉଛି। ଆଜି ଗୁପଚୁପ୍ ଟିକେ ହବ ବହୁତ ଦିନ ପରେ ରାକ୍ଷୀ ପୂର୍ଣ୍ଣିମାକୁ। ଆଣ୍ଡ ଯଦି ମୋର ଟିକେ ଲାଇଟିଂ ଇସ୍ୟୁ ହେଇଥାଇପାରେ, ଭାଇମାନେ କ୍ଷମା କରିଦେବ। ଆଣ୍ଡ ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରିବା। ଏବେ ଘରକୁ ଯିବା, ଘରେ ଏଇ କାମ ଅଛି। ଭଉଣୀକି ଛାଡ଼ିକି ଆଇଲି, ସବୁ ଜିନିଷ ଧରିକି ଆଇଲି। ଆଣ୍ଡ ଏବେ ଟାର୍ଗେଟ୍ କରୁଛି ଯେ ନେକ୍ସଟ ମନ୍ଥରୁ ଟାର୍ଗେଟ୍ କରୁଛି ଯେ 30 ଡେଜ୍ର 30 ଭିଡ଼ିଓଜ୍ ପାଇଁ। ବଟ୍ ଦେଖିବା, ଟ୍ରାଏ କରିବା। ମୋତେ ଲାଗୁନି ତ ମୁଁ କରିପାରିଲା ଭଳିଆ, ବଟ୍ 30 ଡେଜ୍କୁ 20 ଭିଡ଼ିଓଜ୍ ତ କରି ହିଁ ପାରିବି। I think so, I think 20 videos ତ ହେଇ ହିଁ ପାରିବ ମୋତେ ଲାଗୁଛି, but try hard. So guys, last ଯାଏଁ ଦେଖିଛନ୍ତି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ମଷ୍ଟ ଲାଇକ୍ଟା କରନ୍ତୁ। ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଇନ୍ସପିରେସନ୍ ମିଳୁଛି ଭାଇ, ମୋଟିଭେସନ୍ ହେଇଯାଉଛି ପୁରା। ସୋ ଭିଡ଼ିଓ କରିବା ତ ପୁରା ଜୋସ୍ ଆସିଯାଉଛି। ଆଣ୍ଡ ଏଇଠି ଭିଡ଼ିଓ ଏଣ୍ଡ କରିବା। Bye bye and take care, guys, see you.